ତାରପରେ ମୁଁ ହିରୋଇନଟା ବି କରିଛି ଗୋ। আর ନାଟକଟା ନା କିସ ଥିଲା? ବୋଉ ବହିଛି ଓଉ ଗଛରେ।
ସୁପରହିଟ୍ ନାଟକ।
ବିଶ୍ୱାସ କର, ଏରକମ ମୁଇଁ କାନ୍ଦିଲି ନା, ମୋ ବୋଉ ଦୁଃଖ ସହିବା ପାଇଁ ଯୋଡ଼ାଏ ଓଉ ଗଳେଇ ଦେଲା। ଯୋଡ଼ାଏ ବୋଦା ପ୍ରାଇଜ ପାଇଛି ଗୋ।
ଏଇ, ଏଟା ଏମିତି କଥାବାର୍ତ୍ତା କରୁଛି, ଏଟା କି ଜାତି କି?
ଆଜ୍ଞା, ଅସଲ କଥା ମୁଁ କହିବା ପାଇଁ ଭୁଲି ଯାଇଛି।
କି ଜାତି?
ଇଏ ହଉଛି ଆଦିବାସୀ ଝିଅ।
ଆଦିବାସୀ ଝିଅ।
ଚଳିବନି? ଆଉ ଯଦି ଚଳିବନି, ତାକୁ ମୁଁ ଫେରେଇ ନେଇ
ହେଇ, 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 ଶଳା, ଶଳା, ମନା କଲେ।
ପାରିବନା, ପାରିବନା।
ଆଉ କଣ?
ଆଉ କଣ?
ମୁଁ ମନା କରୁଛି ନା? ଆଦିବାସୀ ଚଳିବନି, ମୁଁ ମନା ଚିନ୍ତା କଣ?
ତମେ କଣ ଚିନ୍ତା କଲଣି ଆଉ?
ମୁଁ ଗୋଟେ ଚିନ୍ତା କଲି କଣ?
କଣ?
ମୁଁ କହିଲି ଗୋଟେ ରେକର୍ଡ।
ରେକର୍ଡ ମାନେ?
ରାଷ୍ଟ୍ରପତି ଆମର ଆଦିବାସୀ।
ବାସ୍।
ମୁଖ୍ୟମନ୍ତ୍ରୀ ଆଦିବାସୀ।
କଣ କହିଲ?
ଅନକଣ୍ଟେଷ୍ଟ ଧତା ଚରର ସ୍ତ୍ରୀ ଆଦିବାସୀ।
ବାସ୍, ଜମିଗଲା।
ରେକର୍ଡ।
ଏ ପ୍ରଭୁ, ଏ ଶଳା ବୁଢ଼ାର କେଡ଼େ ବଡ଼ ବୁଢ଼।
ଏଇ ଇଏ ତ ଦେଖିନେଇ ବଡ ବଡ କଣ କହୁଛି?
ଏତେ ବଡ଼ କଥା କହୁଛ?
ଆଉ ସେ କଣ?
ସିଏ ତାକୁ ଆଦିବାସୀ ଭାଷାରେ କହୁଛି, ତମ ଘର ବଡ଼, ତମ ଅଲଗା କାଇଁ?
ମୁଇଁ କିସ କହିଲି, ତୁଇ ଶୁଣାଟା କିସ ବୁଝିଲୁ ଗୋ? ମୁଇଁ କହିଲି ତୋର ଗୋଟା ବଡ଼, ତୋର ଝରକା ବଡ଼, ତୋର କବାଡ଼ି ବଡ଼, ତୋର ବନ୍ଧ ବଡ଼, ତୋତେ ସବୁ ଖାଲି ବଡ଼ ବଡ଼।
ଏଇ, ମୁଁ ଫାଇନାଲ ରାଜି।
ରାଜି? ଏ ହେ ପ୍ରଭୁ, ପୁରା ବାହାରିଗଲା, ମୋ ଟେନସନ ପଳେଇଲା, ଟେନସନ ପଳେଇଲା।
ବାହାଘର ପାଇଁ ଟେନସନ ମୁଁ
ଏନେ ଟିକେ ତୁ ତ ମତେ କହିଲୁ ଟୁକାଟା, ଏଟା শুধু ବୁଢ଼ାଟା, ଏଟା ମତେ ବାର ବରିଆ ଦେଖାଯାଉଛି।
ଆଉ ସେମିତି କଥାଟା ଜମା କନା, ବୁଢ଼ା ପାଖରେ ପୁରା ମାଲପାଣି ପୁରା ଭରପୁର ଅଛି, ରାଣୀ ଭଳିଆ ରହିବୁ।
ଏ କଥାରେ ଅଛି, ନୌକା ଯେତେ ଶିଖିବ ସେତେ ରାଗ।
ବାସ୍, ବାସ୍, ବାସ୍।
ହେଲେ ଆମର ଆଦିବାସୀ ଗାଁକୁ ନେଇଗଲେ শুধু ବୁଢ଼ାଟା ମତେ କିସ କହିବି ଜାଣିଛ? ସମସ୍ତେ ହଉଥିବେ, ଗୋଟେ ମା କିଛି।
କଣ କହୁଛୁ, ମୁଁ କିଛି ବୁଝିପାରୁନି।
ନାଇଁ, ସେ ତାକୁ ଆଦିବାସୀ ଭାଷାରେ କହୁଛି, ବାହାଘର ପୂର୍ବରୁ ଝିଅ ଘରକୁ ପଣ ଯିବ।
ତାଙ୍କ ଘରକୁ ପଣସ ଯିବ?
ପଣସ ନା, ତୋର ମୋଟା ଯିବ।
କଣ ଯିବ?
ପଣ ଯିବ ଗୋ।
କଣ ପଣ କଣ ତମେ ବୁଝିପାରୁନ?
କଣ କଣ?
ଆମ ଭାଷାରେ ଯେମିତି ଯୌତୁକ, ତାକୁ ଆଦିବାସୀ ଭାଷାରେ ହଉଛି ପଣ।
ଯୌତୁକ କିଏ ତାକୁ ଦବ?
ତମେ ତାକୁ ଦବ।
ତୁଇ ଶୁଣାଟା ମତେ ଦବ, ତୋ ବୁଢ଼ାଟା ମୁଇଁ ଖୁସିଟା କିଏ କାହାକୁ ଦବ?
ମୁଁ ବୁଢା।
କିଛି ଦିନ ପରେ ମରିଯିବ।
ନାଇଁ ନାଇଁ ନାଇଁ, ମୁଁ ବୁଢା ନୁହଁ।
ଏ ଭାରିଆ ବୋଦାର।
ଏଇ, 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 କଣ କଣ ନବ, ମୁଁ ରାଜି।
ଆଚ୍ଛା, ମୁଁ କହିଦଉଛି, ଶୁଣନ୍ତୁ କଣ କଣ ନବ। ହାଣ୍ଡିଆ ଚାରି ଭାରି ଖଣ୍ଡେ ନବ, ତା ସାଙ୍ଗୁ ମାଇ ପେଣ୍ଠି କୁକୁଡ଼ା ଚାରିଟା।
ହାଣ୍ଡିଆ, ମାଇ କୁକୁଡ଼ା ଚାରିଟା।
ଆଉ ତାରପରେ ସୁଣ୍ଡା ଦବ।
ବା ସଣ୍ଡା ଚାରିଟା ଦବ।
ଥଣ୍ଡା କଣ?
ଓହୋ, କଣ ବୁଝିପାରୁନ? ଗଞ୍ଜା ଚାରିଟା ଦବ।
ଆଉ ତାରପରେ ଚେରି ତିନିଟା ଦବ, ତା ସାଙ୍ଗରେ ତାର ଗୋଇଟାଟାକୁ ଦବ।
ହଁ, ମାଇ ଛେଳି ତିନିଟା ଦବ, ତା ସାଙ୍ଗରେ ତା ଘଇତାକୁ ଦବ। ଘଇତା କଣ ବୁଝିଲ ତ? ବୋଦା।
ବୋଦାକୁ କହୁଛନ୍ତି ଘଇତା।
ଆଉ ଚେରିର ଘଇତା ବୋଦା ହବନି କିସ? ତ ବୋପା ହବ ନା କିସ? କଥା କହୁଛି ଯଦି କିଛି ଜାଣିନି।
ବୋଦା ଦେବି ଆଉ।
ଏଇ ବୋଦା ଦବୁ ନା କଣ, ଶୁଣ୍ଡୁ ଦବୁ ନା?
ବୋଦା ଦେବି ଆଉ ଦେବି।
ଏ ଚେରି ସାଙ୍ଗରେ ବୋଦା ଦବୁ, ତାର ଘଇତାଟାକୁ ଦବୁ ନା? ଚେରି ମାନେ ଜୁରି ଜୁରି କଥା ଉଠିଯିବେ।
ଆଚ୍ଛା, ସିଏ ସେଠି ରହିବେ ନା ତାକୁ ନେଇ ଆସିବେ?
ନାଇଁ, ତୋର ପାଖରେ ରହିବେ, ବୋଦା ତୋର ପାଖରେ ଶୋଇବ।
ମୋ ପାଖରେ ଶୋଇବ?
ତୁ ଜାଗା ବାଚ୍ଚା ସେଇଠି ପଚାରୁଛୁ। ଗାଁରେ ଚାରି ସଂସାର କରିବେ, ମୁଇଁ ପଳେଇଲା ପରେ ଗାଁରେ ପଡ଼ିଆ ପଡ଼ିଯିବ।
ତୁ ଏଠିକି ପଳେଇ ଆଇଲେ ତମ ଗାଁରେ ସିଏ ସଂସାର କରିବେ।
ହଁ, ଏନେ ଟିକେ ମୁଇଁ ତତେ ବିହା କଲେ ନା ଏକାଥରେ 20-22ଟା ଛୁଆ ଗଳେଇ ପକେଇବି।
ଗୋଟେ ହବ କି ନାହିଁ ତା ଠିକଣା ନାହିଁ।
ତମେ କାଇଁ ଟେନସନ ନଉଛ?
ଇଏ କଣ ଘୁଷୁରୀ ନା କଣ ନା ମୂଷା?
ଶୁଣ ଶୁଣ, ସେମିତି ଜମା କଥାବାର୍ତ୍ତା କର।
30ଟା ଛୁଆ କଣ?
ଟେନସନ ଜମା ନିଅନି, ଦରକାର ପଡ଼ିଲେ ଆମେ ମଜୁରିଆ ପକେଇଦବା।
ଓ ଏନେ ଟିକେ ତୁଇ କିସ ବୁଝିପାରୁନୁ କିସ? ମୋ ମା କହିଛି, ମା ରେ ସବୁ କରିବୁ, ପେଟ କେବେ ଖାଲି କରିବୁ।